ନମସ୍କାର, ଜୟ ଜଗନ୍ନାଥ। ଆଜିର ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତେବେ ସକାଳ ଅବିକା ଟାଇମ୍ ହେଲାଣି ପାଖାପାଖି 8ଟା। ପିଲାମାନେ ସ୍କୁଲକୁ ପଳେଇଲେଣି। ଆଉ ଏଠି କଖାରୁ ଶାଗ ଦୁଇଟା ବଛା ବଛି କରୁଛି। ଘରୁ ଆଣିଥିଲି ଏ ଶାଗ, ଆଉ କାହିଁକିନା ବହୁତ ଦିନ ହେଲା ଘାଣ୍ଟ ଶାଗ ଖାଇବି ବୋଲି ଟିକେ ଇଚ୍ଛା ଥିଲା। ଆଉ ତ ଆମର ତ ଏଠି ମିଳିଲାନି, ତ ଘରୁ ଆଣିଥିଲି। ଆଉ ତାକୁ ବଛା ବଛି ଟିକେ କରିଦେଉଛି। ଆଉ ତା ସହିତ ବିରି ଗୁଣ୍ଡା ଦେଇକି ଆଜି ଶାଗ ଘାଣ୍ଟଟେ ହେବ। ଆପଣମାନଙ୍କୁ ପୂର୍ବ ବ୍ଲଗ୍ରେ ଦେଖେଇଥିଲି, ବିରି ଚାଉଳ ଭାଜିକି ତାକୁ ପାଉଡ଼ର କରିକି ଡବା ଭିତରେ ପୂରେଇକି ରଖିଛି। ଆଉ ତ ମନ ହେଲା, ବାଡ଼ିରେ ତ ଆଉ ସବୁ ଶାଗ ଅଛି, ଆଉ ସବୁ ବୋଲି ତ ମାନେ ଭେରାଇଟି ଶାଗ ଆପଣମାନେ ପାଇବେ ବର୍ଷା ଦିନେ। ଆଉ କିନ୍ତୁ କାମ ଚାଲିଲା ଭଳିଆ ଶାଗ ସବୁ ମିଳିଯାଉଛି ବାଇରୁ। ଆଉ ଯେମିତିକି ଇଏ ବମ୍ବେଇ ପତ୍ର, ମାନେ କଟକି ଶାଗ ଆଉ ସଜନା ଶାଗ, ଏରା ସବୁ ତ ବାରିରେ ମିଳୁଛି, ତ ଆଣିବି ହାରି। ଆଜି ଆପଣମାନଙ୍କୁ ଦେଖେଇବି। ଆପଣମାନେ କହିଥିଲେ, ମୋତେ କେତେଟା ମେସେଜ୍ ଆସିଥିଲା ଯେ ବାଡ଼ି ଶାଗ କ'ଣ କି କଟକି ଶାଗ ଗଛଟା କେମିତି କ'ଣ ଦେଖିଲେ ଆମେ ଜାଣିବୁ। ତ ଚାଲନ୍ତୁ, ଆଜି ଆପଣମାନଙ୍କୁ ଦେଖେଇବି। ଅନୁପମା ଦିଦି ସେଟା ଦେଖିବାକୁ କହିଥିଲେ, ତ ଆଜି ସେ ଗଛ ଆପଣମାନଙ୍କୁ ଦେଖେଇବି। ତ ଶାଗ ଏଠି ତ ମୋର ବଛା ବଛି ସରିଲା, ଆଉ ବୋଉଙ୍କୁ ଦେଇଦେଇଛି, ସେଟା ଧୁଆଧୁଇ କରିବେ। ତାପରେ ଦେଖନ୍ତୁ, କହିଲି ଆଣିବାକୁ ଦୋକାନରୁ ଗୋଟେ କଖାରୁଟେ, ତ ଛୋଟ ମିନି କଖାରୁଟେ ନେଇକି ଆସିଛନ୍ତି, ବଢ଼ିଆ କ୍ୟୁଟ୍ ହେଇଛି। ଆଉ ଆଳୁଟେ, ବାଇଗଣ ଦୁଇଟା, ଜହ୍ନି, ସାରୁ ଏମିତି କରିକି ସବୁ ରଖିଛି ଘାଣ୍ଟ ଶାଗରେ ପଡ଼ିବ ବୋଲି। ବହୁତ ବଢ଼ିଆ ଲାଗିବ ଜହ୍ନି ପକେଇଲେ ଆଉ କଖାରୁ ପକେଇଲେ, ଆଉ ଟିକେ ମିଠା ମିଠା ଲାଗିବ ନା ବାଡ଼ି ଶାଗ ଯେହେତୁ, ବହୁତ ଟେଷ୍ଟ ବି ବଢ଼ିଆ। ଆଉ ସାର ଔଷଧ ଦିଆହେଲାନି, ତ ଏମିତି ସବୁ ରଖିଦେଇଛି। ବୋଉଙ୍କୁ ଡାକିଲେଣି, ଆଉ ସେ ଆସିଲେ ଶାଗ ତକ ଧୁଆଧୁଇ କରିକି ଦେଇଦେଲେ, ଆଉ ବାକି ସବୁ ପନିପରିବା କାଟିଦେଲେ, ରେଡ଼ି କରିଦେଲେ, ଆମର ଆରମ୍ଭ ହେଇଯିବ ଶାଗ ଘାଣ୍ଟ। ଆଉ ଚାଲନ୍ତୁ, ଫୁଲ୍ ଭିଡ଼ିଓ ଦେଖିନେବା। ଯଦି ଭଲ ଲାଗିଥିବ, ନିହାତି ସବସ୍କ୍ରାଇବ୍ ଟିକେ କରିଦେବେ। ଏଇଠି ଏଇ ଶାଗ ଖାଲି, ଆଉ କଖାରୁକୁ ଇଏର ଆଉ କାହିଁ କୋଉ ଶାଗ ଅଛି ଯେ ହେତିକି ତ ଆମ ବିରି ଗୁଣ୍ଡା ପକେଇକି ପରିବା ଟିକେ ପକେଇଦେଲେ ବଢ଼ିଆ ବାସ୍ନା ହବ, ଖାଇ ହେଇଯିବ। ସୁନୁ ସୁନିଆ ଶାଗ ଗୁରା ହେଲାଣି ଯେ ଟିକେ ଉପଡ଼ା ଉପଡ଼ି ଯଦି କରିଦିଅନ୍ତି ସିନା ପରିଷ୍କାର ହେଇଯାନ୍ତା। ଏତିକି ଏ ମୁଁ ଆଣିଥିଲି ଥରୁ ତାର ହଉଛି। ହଁ, ଶିରା ଛଡ଼େଇଛି। ସେ ଇଏ ପତ୍ର ଗୁରା ଚିରିନି, ଶିରା ଖାଲି ଛଡ଼େଇ ଦେଇଛି। ମୁଁ ଏଠି ନଇଁ ପାରିବିନି।
ମୁଁ ଚୁପୁଡ଼ି ଦଉଛି।
ହଁ, 2000 ଟଙ୍କିଆର ଲୁଗା ଆମ ବୋଉଙ୍କୁ କଲରଟା ପସନ୍ଦ ଆସିଲାନି। ସମ୍ବଲପୁରୀ ପାଟ ମୁଁ ଘରକୁ ପିନ୍ଧିକି ଯାଇଥିଲି ଯେ ସମସ୍ତେ କହିଲେ ବଢ଼ିଆ ହେଇଛି। ସମସ୍ତେ କହୁଛନ୍ତି ବଢ଼ିଆ ହେଇଛି ଲୁଗାଟା। ଆଉ
ଯାଉଛି ନା କାମ କରୁଛ ତ ଦେଖି।
ଦେଖିବ ଏଇନା 3 ମାସରେ ଖଣ୍ଡିଏ ଲୁଗା ଦେଲି ଧୋଇବାକୁ। ମୁଁ ତମକୁ ଦଉଛି ଆଗ, ମୋ ପାରୁସା ତମେ କ'ଣ ଧୋଇବ? ଖାଲି ଦେହ ଭଲ ନାହିଁ ବୋଲି ବାଧ୍ୟରେ ଦଉଛି। ଏଇ! ଆଜି ଶାଗ ଘାଣ୍ଟିଆ କରିଦେବି, ଖାଇବା ଆଉ ଚୁପୁଡ଼ି ଦିଅ।
କହନା, ପଳା।
ଯାଉଛି। ବୋଉ ଏଠି ପରିବା କାଟିକି ଥୋଇଲେଣି, ଶାଗ ଘାଣ୍ଟିଆ ହବ। ଆଉ ପଣସ ଆମ ଝିଅ ପଠେଇଥିଲା, ପଣସ ତରକାରୀ ହବ। ଆଉ ଦେଶୀ ମଟନ କାଲି ହେଇଥିଲା, ପିଓର ମଟନ, ଆଜି ହେଉଛି ଦେଶୀ ମଟନ। ଆମର ମାଛ ଆଣିକି ସବୁ
ତୁ ଦିନେ ରନ୍ଧା।
ମୁଁ ବି ଦିନେ ରାନ୍ଧି, ମତେ ରାନ୍ଧି ଖାଇବ ତମେ ଖାଉନା? ମତେ ରାନ୍ଧିଲେ ମାସେ ଯାଇ ଖାଉଥିବ।
ବଡ଼ ଭାଇ କହିବେ, ଆଲୋ ଆଇ ତା ନାତୁଣୀ ମ କେଡ଼େ କେଡ଼େ ଜଙ୍ଘ।
ହେଁ, ଛୋଟ ଛୋଟ ବୋଉ ପିସ୍ କରିଦିଅ, ମୁଁ ଯୋଡ଼େ ସିଝେଇବି, ଯୋଡ଼େ ଛାଣିବି। ଛାଣିଲେ ମସଲା କଷା ହେବ। ଆଉ ସାହୁ ବାବୁ ରାନ୍ଧିବେ। ଆଉ ଏଠି ପଣସ ପାଇଁ ଆଳୁ କାଟିଛନ୍ତି ବୋଉ, ଆଉ ଏଠି ଶାଗ ଘାଣ୍ଟ ହେବ ଯୋଉ ଦେଖେଇଥିଲି ତ, ସବୁ ପରିବା ପତ୍ର କାଟି ଦେଇଛନ୍ତି। ଆଉ ସେ ଖରାରେ ପଠେଇଲା, ପୁଅ ଯାଇଥିଲା ଯୋଉ ତାକୁ ଛାଡ଼ି ପଠେଇଥିଲା। ଆଉ ମାଇଁ ଶାଶୁ ପଠେଇଛନ୍ତି ଖଟା ଟିକେ, ତରକାରୀ ଟିକେ ଫ୍ରିଜରେ ଅଛି। ଆଉ ଚାଲିଲି, ଏବେ ରୋଷେଇ ଆରମ୍ଭ ହେଇଯିବ। ମୋର ବି ଗାଧୁଆ ପାଧୁଆ ସରିଲାଣି।
ଆଜି ପାଗଟା ବହୁତ ବଢ଼ିଆ ଦେଇଛି। ଓ ପାଗଟା ବହୁତ ବଢ଼ିଆ ଦେଇଛି, ମେଘୁଆ ମେଘୁଆ ଥଣ୍ଡା ଥଣ୍ଡା ପାଗ। ଆଜି ଗରମ ଲାଗୁନି ନା କିଛି ନାହିଁ। ଆମ ବାରିପଟା ତ ପୁରା ଗ୍ରୀନ୍ ଗ୍ରୀନ୍ ଦିଶୁଛି। ଆଉ ଏଠି ଶାଗ ଧୁଆ ହେଇକି ଥୁଆ ହେଇଛି। ବେଶୀ ଶାଗ ତ ମିଳିଲାନି, ସଜନା ଶାଗ ଆଉ କଟକି ଶାଗ ଆଉ ଏଇଟା କଖାରୁ ଶାଗ। ଆଉ ଏପଟେ ପରିବା ତ କାଟିକି ରଖିଥିଲେ ଯେଉଁ ଦେଖେଇଛି, ତା ସହିତ କଖାରୁ ଫୁଲ। ମୋତେ ବହୁତ ସାରା କମେଣ୍ଟ ଆସିଥିଲା କଟକି ଗଛ କ'ଣ, କଟକି ଶାଗ ଗଛ। ତ ଆଜି ଆପଣମାନଙ୍କୁ ଦେଖେଇଦେବି କଟକି ଶାଗ ଗଛ କ'ଣ। ଏଇଗୁଡ଼ା ହେଉଛି କଟକି ଗଛ। ଗଛ ତ ଶାଗ ଲଣ୍ଡା ହେଇଯାଇଛି। ଆଉ ଏଇ ଗଛ ମୁଁ ଆଉ ଥରେ ଭିଡ଼ିଓରେ ବି ଦେଖେଇଥିଲି। ଏଇଟା ହେଉଛି କଟକି ଶାଗ। କେତେ ଟେଙ୍ଗା। ଆପଣଙ୍କ ସାଇଡ଼୍ରେ ବି ମିଳୁଥିବ ଏଇଗୁଡ଼ା, ଦେଖିଦିଅନ୍ତୁ। ୟା ଭିତରେ ପଣସ ଛଣାଛଣି ମୋର ଚାଲିଛି। ଆଉ ଗୋଟେ ଭାରି ଏଇଠି ଛାଣିକି ରଖିଦେଲିଣି, ଆଉ ଗୋଟେ ଭାରି ଏପଟେ ବସିଛି। ଆଉ ତା ସହିତ ଏଠି ଶାଗ ଘାଣ୍ଟିବା ପାଇଁ ପନିପରିବା ସବୁ ପକାଇ ଦେଇଛି। ପିଆଜ, ସୋରିଷ ଫୁଟଣ ଦେଇକି ଯେଉଁ ପରିବା ପତ୍ର ମୁଁ କାଟିକି ରଖିଥିଲି ତାକୁ ପକାଇ ଦେଇଛି। ଆଉ କଖାରୁ ଶାଗ ଏଠି ଦେଖନ୍ତୁ କାଟିକି ରଖିଛି, ତାକୁ ଏବେ ମକଚିକି ଏଥିରେ ପକାଇବି। ଆଉ ଚାଲନ୍ତୁ ଦେଖାଉଛି। କଖାରୁ ଶାଗଟା କ'ଣ ମକଚିକି ପକାଇଲେ ଶାଗରେ ଯେଉଁ ଶୁଙ୍ଗଟା ଥାଏ ସେଇଟା ମରିଯିବ ଆଉ ଭଲ ଲାଗିବ ଶାଗଟା। ବୋଉ ସଦାବେଳେ କହନ୍ତି ମକଚି ଦେବୁ ଏମିତି କରିକି, ୟା ବୋଲି ନୁହଁ କି ପୁରା ଦଳିଦେବ, ଆଉ ଟିକେ ଶୁଙ୍ଗଟା ଯେଉଁ ମରିଯିବ ସେମିତି ମକଚି ଦେବେ। ଆଉ ଦେଖନ୍ତୁ ଏମିତି ଏମିତି କରିକି ମକଚିକି ସବୁ ସେଇ ପରିବାରେ ପଡ଼ିବ। ଲାଷ୍ଟକୁ ଯେଉଁ ଶାଗ ଆମେ ରଖିଛେ, ସଜନା ଶାଗ ଆଉ ବାଡ଼ିର କଟିକି ଶାଗ, ଆଉ ଯେକୌଣସି ଶାଗ ବି ଆପଣ ପକାଇ ପାରିବେ, ବାଲୁବାଲୁଆ ଶାଗ ଆଉ ଖମ୍ବ ଆଳୁ ପତ୍ର, ଏମିତି ଭେରାଇଟି କାନିସିରି ଶାଗ। କିନ୍ତୁ ଖରାଦିନେ ସେ ଶାଗ ତ ମିଳିବନି ନା, ତ ଏଇ ଯାହା ଶାଗ ମିଳିଛି ସେସବୁକୁ ପକାଇକି ଆଜି ଟିକେ ଘାଣ୍ଟ କରିବୁ। ଆଉ ବିରି ଗୁଣ୍ଡା ଆପଣମାନଙ୍କୁ ପୂର୍ବ ଭ୍ଲଗ୍ରେ ଦେଖେଇଥିଲି, ଆଉ ବିରି ଗୁଣ୍ଡା ଅଛି, ବିରି ଗୁଣ୍ଡା ପକାଇକି ହିଁ କରିବି, ଦେଖେଇ ଦେଉଛି। ଦେଖନ୍ତୁ, ସେଦିନ ଯେଉଁ ବିରି ଆଉ ଅରୁଆ ଚାଉଳ ଭାଜିକି ରଖିଥିଲି, ତାକୁ ପେଷ୍ଟ କରିକି, ପେଷ୍ଟ ସରି ପାଉଡ଼ର କରିକି ତାକୁ ଡବାରେ ଡବେ କରି ରଖିଛି। ଏଇତକ 5 ଥର ଶାଗ ଘାଣ୍ଟିବାକୁ ଢେର। ତ ଚାଲିଲି ଜଲ୍ଦି ଜଲ୍ଦି ସାରି ଦେଇକି ଆପଣମାନଙ୍କୁ ଦେଖାଉଛି। ପଣସ ବି ସେପଟେ ଫ୍ରାଏ ହେଇଗଲାଣି, ଆଉ କଷେଇଲା ବେଳେ ଆପଣମାନଙ୍କୁ ସିଝା ଦେଖ। ଆଉ ଶାଗ ଯାହାହେଲେ ତଳେ ବସିକି ଚୁନେଇକି କାଟି ହେବ, ଆଉ ଉପରେ କ'ଣ କାଟି ହେବ କି? ମୁଁ ବୋଉଙ୍କୁ ଧରେଇଦେଲି, ଆଉ ସିଏ କହୁଛନ୍ତି ମୋତେ ଡର ଲାଗୁଛି। ଦେଖନ୍ତୁ କେତେ ବଡ଼ ବଡ଼ ଖଣ୍ଡ କରିକି କାଟୁଛନ୍ତି। ମୋର ବି ଏମିତି ଶାଗ କାଟିବ ବୋଲି ମୋ ମାଇଁ ଶାଶୁ ଆଉ ସାନନାନା ନା ବୋଉ। ଏପଟେ ହେଇଗଲାଣି, ପଣସ ଛାଣିକି ରଖିଛି। ହଁ ମ, ଘାଣ୍ଟି ଦେଲେ ଫିଟିଯିବ। ଏଠି ଆଳୁ ପିଆଜ ସବୁ ପକେଇକି। ହଁ ହଁ, ମୋ ଯାଇ ତାଇ କରିକି ଖାଇଦେଲେ ଗଲା, କିଏ ପଚାରେ, ପେଟକୁ ଗଲେ ସବୁ ଘାଣ୍ଟି ହେଇଯାଉଛି। ଏଠି ଅଦା ରସୁଣ ପେଷ୍ଟ ରଖିଛି, ଏଠି ପିଆଜ ଆଳୁ ସବୁ ଭଜା ଚାଲିଛି। ଏପଟେ ଘାଣ୍ଟ ଶାଗ ପାଇଁ ଯେଉଁ ପରିବା ପକେଇଥିଲି ସବୁ ସିଝିଗଲାଣି, ବୋଉ କାଟିକି ଦେଲେ ସାଙ୍ଗେ ସାଙ୍ଗେ ପଡ଼ିବ ଆଉ ରେଡ଼ି ହେବ। ଆଉ ଶାଗ ପୁରା ରେଡ଼ି। ଅବିକା ଲାଷ୍ଟରେ ପାଳି ଆସିଲା ବିରି ଚାଉଳ ଗୁଣ୍ଡାର। ତ ତାକୁ ପକେଇକି ଶାଗକୁ ଯେତେ ଘାଣ୍ଟିବେ ତା ଟେଷ୍ଟ ସେତେ ଆସିବ। ଏମିତି ଘାଣ୍ଟି ହେଉନି, ବୋଉ ବଢ଼ିଆ ଘାଣ୍ଟନ୍ତି। ସେମିତି କରିକି ଏମିତି ଏମିତି ହାତରେ ଧରିକି ଏମିତି ଘାଣ୍ଟନ୍ତି, ଆଉ ସେଇଟା ଚୁଲିରେ ବଢ଼ିଆ ହେବ, ଗ୍ୟାସ୍ ହେରିକାରେ ଏଇଟା ହେବନି। ତାପରେ ମୋତେ ଶାଗ ଘାଣ୍ଟା ମାନେ ଘାଣ୍ଟିବାଟା ଠିକ୍ରେ ଆସିନି, ଏମିତି ଗୋଟେ ହାତରେ ଧରିବି, ଗୋଟେ ହାତରେ ମୁଁ ଏମିତି ଘାଣ୍ଟେ। ଫାଟିଗଲାଣି ପରିବା, ଲାଷ୍ଟ ଏଇଟା ପଡ଼ିବ। ଆଉ ବିରି ପାଉଡ଼ର ପଡ଼ିଲା ମାତ୍ରେ ବାସ୍ନାରେ ଆପଣ ପେଟେ ଭାତ ଖାଇଦେବେ। ରେଡ଼ି ହେଇଗଲା ଆମର ଶାଗ ଘାଣ୍ଟ। ସେପଟେ ପଣସ ତରକାରୀଟା ବସିଛି, ସେଇଟା ସରିଗଲେ ମୋ ରୋଷେଇ ପୁରା କମ୍ପ୍ଲିଟ୍। ଫାଇନାଲି ସରିଗଲା ରୋଷେଇ। ଦେଖନ୍ତୁ ଘାଣ୍ଟ ତରକାରୀ କି ମସ୍ତ ହେଇଛି ଆଉ କେତେ ବହଳିଆ ହେଇଯାଇଛି ଆପଣମାନେ ଦେଖନ୍ତୁ। ମୁଁ କହୁଥିଲି ନା ଯେଉଁ ବିରି ଗୁଣ୍ଡା ପକେଇଲେ ବହଳିଆ ହେଇଯିବ ବୋଲି, ତ ଦେଖନ୍ତୁ ପୁରା ବହଳିଆ ବହଳିଆ ଘାଣ୍ଟ ତରକାରୀ ହେଇଛି। ଏମିତି ଘାଣ୍ଟ ତରକାରୀକୁ ଗରମ ଭାତ ଆଉ କିଛି ଦରକାର ନାହିଁ। ଆଉ ମୋତେ ସ୍ପେଶିଆଲ ଜାଣିଛନ୍ତି ଘାଣ୍ଟ ତରକାରୀକୁ ପଖାଳ ପସନ୍ଦ। ଏମିତି ଘାଣ୍ଟ ତରକାରୀ ହେଇଥିବ, ସରି ଘାଣ୍ଟ ତରକାରୀ କହିସାରିଲିଣି, ଘାଣ୍ଟ ଶାଗ ପଖାଳ। ଆଉ ଏଥିରେ ନୁହଁ ଗୋଟେ ଲଙ୍କାଟେ ଚକଟିବି, ବାସ୍ ମଡ଼େଇ ମଡ଼େଇ ଖାଇବି, ଆଉ କିଛି ଦରକାର ନାହିଁ।
ଆଉ ତା ସହିତ ଏପଟେ ରେଡ଼ି ହେଇଗଲା ଆମର ପଣସ ତରକାରୀ। ଉଫ୍, ଇଏ ବି ଆହୁରି କଲର୍ଟା ମସ୍ତ ଆସେ। ତ ଛଣା ପଣସ କଲେ କ'ଣ ନା ତା ଟେଷ୍ଟଟା ଟିକେ ଭଲ ଆସେ। ଆଉ ପାଗ ତ ଏମିତି ଦେଇଛି ଦେଖନ୍ତୁ, ଖାଲି ପବନ ପିଟୁଛି। ଏଇଟା ଡୋର୍ଟା ବନ୍ଦ କରିଦେଇଥିଲି। ଆଉ ରୋଷେଇବାସ ସରିଲା, ଆଉ ସେପଟେ କେବଳ ଭାତ ବସିଛି। ଭାତ ହେଇଗଲେ ସରିଲା, ଆଉ ପିଲାମାନେ ଆସିଲେ ଖିଆପିଆ ହେବ। ଆଉ ଭାତ ଅଳ୍ପ ଦେଇଛି, ଖାଅ, ଚୁପଚାପ ହେଇକି ଖାଇଦିଅ। ତମ ପାଇଁ ଦେଖ ପିଓର ମଟନ, ଦେଶୀ ମଟନ, ଶାଗ ଘାଣ୍ଟିଆ, ଆଉ ଏଠି ମାଛ ମୁଣ୍ଡ ଦିଆ ଘାଣ୍ଟ ତରକାରୀ, କେତେ କ'ଣ ଥୋଇଛି ମୁଁ। ନେଇଯା, ଖାଇଦିଅ ମା। ମାଇକି ନିଆଁ। ଆଉ ମୋ ପାଇଁ ତ ଆଜି ସାଧା। ଆଉ ଆଜି ଅମାବାସ୍ୟାଟା, ଖାଇହେବନି କିଛି। ଶାଗ ଭଜା, ପଣସ ତରକାରୀ, ଖଟା, ଶାଗ। ହଁ, ଆଜି ସାଧା। ରୁଟିରେ ଖାଇବ ଆଉ ଥୋଇଦିଅ। ପୁଅ ହେରିକାଙ୍କୁ ଦେଇଛି ପରା ଝୋଳରୁ ଟିକେ, ଆଉ ଏଥିରୁ ଟିକେ ପିଲାଙ୍କୁ ଦେଲି, ଆଉ ବାପାଙ୍କ ପାଇଁ ଟିକେ ରଖିଛି, ଆଉ ତମକୁ। ଆଉ ସେ ଖାଇଛି, ଖାଇଛି, ତାକୁ ନ ଦେଇକି।
ରାତି ଖାଇବୁ? ଆଉ ମୁଁ ରଖିବି, ଖାଇବି ମୁଁ ରଖିବି।
ଗୋଟେ କାମ କରୁନ, ମୁଁ ରାତିକି ମାଛ ମୁଣ୍ଡଟା ଯୋଉ ଥୁଆ ହେଇଛି ରାନ୍ଧିଦେବି, ହେଲା? ତମେ ଖାଇଦିଅ ମାଛ ମୁଣ୍ଡଟା। ପଣସ ଖାଇଦିଅ, ଖାଇଦିଅ। ତମେ ଖାଇବନି? ମୋର ଅଲଗା, ମୋ ଦେହରେ ତମେ ଲାଗିବନି। ତମେ ତମର ଅଲଗା ଖାଇବ, ମୁଁ ମୋର ଅଲଗା ଖାଇବି। ଆରେ, ଶାଗ କେମିତି ଲାଗୁଛି? କେମିତି ଲାଗୁଛି? ଭଲ?
ଏଇଟା ଥୋଇଦେ।
ଥୋଇଦେବି?
ରୁଟିରେ।
ହଉ।
ବୋଉ ଦେଖାଯାଉ।